35,000 ଟଙ୍କା ରହିବ ଭାଇ।
35,000 ଟଙ୍କା, ଫାଷ୍ଟ ଓନର। କେଟା ଆପଣଙ୍କର ମାତ୍ର 1,10,000 ରହୁଛି।
ଲକ୍ଷେ ଦଶ।
ହଁ, ଆପଣଙ୍କର ମାଇଲେଜ ସେଇ 24-25 ଆସିବ। 2021 ନଭେମ୍ବର 22ର ଗାଡ଼ି କହିଲେ ଚଳେ।
ଜିରୋ ଡେପ୍ଥ ଇନ୍ସୁରାନ୍ସ ଅଛି ନାଇଁ?
ଜିରୋ ଡେପ୍ଥ ଇନ୍ସୁରାନ୍ସ ଅଛି।
ଆଜ୍ଞା, ପୁରା ଲେଟେଷ୍ଟ କଲେକ୍ସନ୍ ଆଉ ଗୋଟେ ହ୍ୟୁଜ୍ କଲେକ୍ସନ୍ ସାଙ୍ଗରେ ଆସିକି ପହଞ୍ଚିଯାଇଛୁ ମା ଖଣ୍ଡେଶ୍ୱରୀ ମୋଟର। ଦେଖିପାରୁଥିବେ ଗୋଟେ ବଢ଼ିଆ ବଢ଼ିଆ କଲେକ୍ସନ୍, ବଜେଟ୍ ଅଣ୍ଡର 1 ଲାଖ ଠୁ ଆରମ୍ଭ କରି ଆପଣମାନଙ୍କ ପାଇଁ ଯଦି ପ୍ରିମିୟମ୍ କଣ୍ଡିସନରେ ଗାଡ଼ି ଦେଖିବା ପାଇଁ ପାଇବେ, ସବୁର କଲେକ୍ସନ୍ ଗୋଟା ଜାଗାରେ ମିଳିବ ଆପଣଙ୍କୁ ଖଣ୍ଡେଶ୍ୱରୀ ମୋଟର, ଯେଉଁଟା ଅଲରେଡ଼ି ଆମେ ପୂର୍ବରୁ ଭିଡ଼ିଓ କରୁଛୁ। ଆଉ ଆମ ସାଙ୍ଗରେ ରହିବେ ବାସୁ ଭାଇ, ଆପଣ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟାଏ ଭିଡ଼ିଓ ସବୁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାସୁ ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ନମସ୍କାର ଭାଇ।
ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ବାସ୍, ଭଲ ଅଛି ଆପଣମାନଙ୍କ ଦୟାରୁ, ତାପରେ କଷ୍ଟମରଙ୍କର ଇଏରୁ, ଆଶୀର୍ବାଦରୁ ଚାଲିଛି। ଆଉ ଏବେ ଯେହେତୁ ଦୁର୍ଗା ପୂଜା, ବିଭିନ୍ନ ପ୍ରକାର ପୂଜା ଅଫର ଆସିଛି, ଗଣେଶ ପୂଜା ଆସିଛି, ସେଥିପାଇଁ ଗାଡ଼ି ଟିକେ ସଂଖ୍ୟା ଅଧିକ ଅଛି।
ଗଣେଶ ପୂଜା ଆମର ଅଛି। ଆଜ୍ଞା, ହ୍ୟୁଜ୍ କଲେକ୍ସନ୍ ରହିବ।
ହ୍ୟୁଜ୍ କଲେକ୍ସନ୍ ରହିଛି, ଛୋଟ ଛୋଟ ଗାଡ଼ି ବହୁତ କମ୍ ଦାମରେ। ଆଉ ଭଲ ଭଲ ପକେଟ୍ ପୋଷାଇଲା, 35,000 ଟଙ୍କାରୁ ଆରମ୍ଭ।
ପକେଟ୍ ପୋଷାଇଲା ଭଳିଆ ରହିବ ନାଇଁ? 35,000 ଟଙ୍କାରୁ, ମାତ୍ର 35,000 ଟଙ୍କା କଲେକ୍ସନ୍ ଆରମ୍ଭ ହେଇଯାଉଛି। ବେଶୀ ଡେରି କରିବେନି ଭାଇ, ବାଟଟା ପ୍ରଥମେ ପଚାରିଦେବା। ଭାଇ, ଲୋକେସନଟା ଫାଷ୍ଟ ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ହେଉଛି ହଂସପାଳ ପୁରୀ କେନାଲ ରୋଡ଼ ପାଖରେ, ଯେଉଁଟାକି ଆପଣଙ୍କର ରହୁଛି ସନ୍ତୋଷ ଟ୍ରେଡିଂ ଫ୍ରଣ୍ଟରେ, ୱିଥ୍ ଆପଣଙ୍କର ରହୁଛି ରାୟ ଢାବା ଫ୍ରଣ୍ଟ ଅପୋଜିଟ୍ ସାଇଡ୍, ୱିଥ୍ ପୁରୀ କେନାଲ bus stopper back side. ଆପଣ ଯେଉଁଟା ଚାହିଁବେ ଆରାମସେ ଜାଣିପାରିବେ। ଲୋକେସନ ବହୁତ ପାଖରେ ରହୁଛି, ରୋଡ଼ ଉପରେ ପାର୍କିଂ ସୁବିଧା ବି ରହୁଛି। ଆଉ ଗାଡ଼ି ଆସିକିନା ପାର୍କିଂ କରିକିନା ଆରାମସେ ଲୋକ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍
ବାଇପାସ୍ ରୋଡ଼ ରହୁଛି, କିଛି ଅସୁବିଧା ନାହିଁ। ତେଣୁ ଥରେ ଆସନ୍ତୁ, ଲୋକେସନ ଦେଖନ୍ତୁ, ଜାଗା ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ।
ଆଜ୍ଞା, କେମିତି କ'ଣ ଷ୍ଟକ୍ ଅଛି, ଆପଣ ଫିଜିକାଲି ଆସିଲେ ବହୁତ ଭଲସେ ଦେଖିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିଦେବା। ଆଉ ବଜେଟ୍ ଫ୍ରେଣ୍ଡଲି, ବଜେଟ୍ରୁ ଆରମ୍ଭ କରି ଯେଉଁଟା ଆପଣ ପକେଟକୁ ସୁହାଇବ, ଗୋଟେ ଛୋଟ ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ। ଟାଟା ନାନୋ ରହିବ, ଦେଖିପାରୁଥିବେ ରେଡ୍ କଲର୍ ଗାଡ଼ି ଅଛି। ଯେମିତି ଭାଇ କହୁଥିଲେ, ଏଇଟା ବୋଧେ ଆମର ଆରମ୍ଭ ବଜେଟ୍। ଏଇଟା ଭାଇ କୋଉ ଇୟର ଗାଡ଼ି ଏଇଟା?
ଏଇଟା ହେଉଛି 2011ର ଗାଡ଼ି ରହୁଛି। ଆଉ ଏଇଟା ଆପଣଙ୍କର ରହୁଛି 35,000 ଟଙ୍କା ପ୍ରାଇସ୍, ଫାଷ୍ଟ ଓନର ଗାଡ଼ି ଅଛି।
35,000 ଟଙ୍କା ରହିବ।
35,000 ଟଙ୍କା, ଫାଷ୍ଟ ଓନର। ଏଥିରେ ଏସି ଫେସିର ସବୁ ସୁବିଧା ଅଛି।
ଏସି ବି ଅଛି?
ଆଜ୍ଞା, ଏସି ଅଛି।
ମାନେ 35,000 ପରେ ଲୋକ ଥଣ୍ଡା ହେଇକି ଯିବେ।
ଚାରିଟା। 35,000 ଟଙ୍କାରେ ଥଣ୍ଡା ହେଇକିନା ଯିବେ। ଫାଷ୍ଟ ଓନର ଗାଡ଼ି ସେକେଣ୍ଡ ଓନର ହେବେ। ଦ୍ୱିତୀୟତଃ ଆପଣଙ୍କୁ ଭୁବନେଶ୍ୱର ନମ୍ବର, ଇଏ ନମ୍ବର ବି ମିଳିଯାଉଛି।
ଚଏସ୍ ନମ୍ବର ବି ଅଛି?
ଚଏସ୍ ନମ୍ବର ବି ଅଛି।
8666।
ଏଇଟ୍ ଟାୟାର ବି ଚାରିଟା ଯାକ କଣ୍ଡିସନ, ଟାୟାର ବି ଭଲ ରହିବ।
ମାନେ ନେବେ ଚଲେଇବେ ନାଇଁ?
ନେବେ ଚଲେଇବେ। ତେଣୁ କୌଣସି ପ୍ରକାର ଅବଜେକ୍ସନ ନାହିଁ। ଆପଣ ପେପର ପତ୍ର ବି ଆସିବେ, ସାଙ୍ଗେ ସାଙ୍ଗେ ପେପର ବି ହେଇପାରିବ, ଆରାମସେ ନେଇ ଯାଇପାରିବେ।
35,000 ଭାଇ ଓନରସିପ୍ ହବ?
35,000 ଟଙ୍କା ଓନରସିପ୍ ଟ୍ରାନ୍ସଫର ଚାର୍ଜେସ୍ ଅଲଗା। ବର୍ତ୍ତମାନ ଏବେ ଦୁର୍ଗା ପୂଜା ଅଫର ପାଇଁ 2,000 ଟଙ୍କା ସେଥିରେ ବି ଇଏ କରାହେଉଛି। ଆମ ତରଫରୁ, ଡିଲର ତରଫରୁ ଓନରସିପ୍ ଟ୍ରାନ୍ସଫର କରିକିନା ଦିଆଯାଉଛି।
ମାନେ 35,000 ଟଙ୍କା ଓନରସିପ୍ କରିଦେବେ, ମାନେ ଆଉ ଟଙ୍କାଟେ ଦେବାକୁ ନ୍ୟୁଲି ଲର୍ଣ୍ଣର ଯେଉଁ ଭାଇମାନେ ଅଛନ୍ତି କି ବର୍ଷା ଦିନେ ଯେମିତି ଦେଖନ୍ତୁ ବର୍ଷା କେତେ ଜୋରେ ଉଠେଇଛି, ଏଇ ବର୍ଷାକୁ ନ ଡରିକି ଆପଣ ଯଦି ଆରାମସେ ଯଦି ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ବର୍ଷାରେ ଓଦା ନ ହେଇକି ଆରାମସେ ନେଇପାରିବେ।
Ownership transfer ଆଉ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ।
ଆଉ ଏପଟ ସାଇଡ଼୍ ଯଦି ଆଉ ଗୋଟେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଖୋଜୁଛନ୍ତି, ଗୋଟେ ଟିକେ ଦରକାର ଟିକେ ପାୱାର ବାଲା ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଜେନ୍ ଏଷ୍ଟିଲୋ ରହିବ ମାରୁତି ସୁଜୁକିର। ଏଇଟା ବି କୋଉ ଇୟର ଗାଡ଼ି?
ଏଇଟା 2009ର ରହୁଛି। ଏଇଟା ଆର୍ ଆର୍ ଆପଣଙ୍କର ହେଇଯାଇଛି, ନୂଆ ଇନ୍ସୁରାନ୍ସ ହେଇଯାଇଛି, ଓନରସିପ୍ ବି ଫାଷ୍ଟ ଅଛି। ବାକି ଏଇଟା ଆପଣଙ୍କର ମାତ୍ର 1,10,000 ରହୁଛି।
ଲକ୍ଷେ ଦଶ।
ହଁ, ଆକ୍ଚୁଆଲି ଏଇଟା ଆମ ପ୍ରାଇସ୍ ଲକ୍ଷେ ଟଙ୍କା ଥିଲା। ଯେହେତୁ ଆର୍ ଆର୍ ଆମେ 20,000 ଟଙ୍କା ଖର୍ଚ୍ଚ କଲୁ, ସେଥିପାଇଁ ଏଟାକୁ 1,10,000 ବର୍ତ୍ତମାନ ରଖାହେଇଛି।
ମାନେ 5 ବର୍ଷ ପାଇଁ
5 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ମିଳିଗଲା ତାଙ୍କୁ।
ଫ୍ରେଶ୍ ଆର୍ ଆର୍ ମିଳିବ
ଇନ୍ସୁରାନ୍ସ ହଁ, ଫ୍ରେଶ୍ ଆର୍ ଆର୍ ଆଉ ୱିଥ୍ ନୂଆ ଇନ୍ସୁରାନ୍ସ ବି ବର୍ଷକ ପାଇଁ ପୁରା ମିଳିଗଲା। ବାକି ରହିଲା ଗାଡ଼ିରେ ଯାହା ଅଛି ଟୋଟାଲ କରିକିନା ପୁରା ଅପ୍ ଟୁ ଡେଟ୍ କରି ଦିଆଯାଉଛି। ନିଅନ୍ତୁ, ଚଲାନ୍ତୁ, ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ବି ରହୁଛି। ବିନା ଟେନସନରେ, ବିନା ଶାନ୍ତିରେ ଇଏ ଚଲାନ୍ତୁ।
ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ରହିବ?
ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି। ଏଇ ଗାଡ଼ିରେ ବି ବର୍ଷେ ୱାରେଣ୍ଟି ମୋ ତରଫରୁ।
ସେକେଣ୍ଡ ଓନର ରହିବେ ନାଇଁ?
ଫାଷ୍ଟ ଓନର ଅଛି, ସେକେଣ୍ଡ ଓନର ହେବେ।
ହେବେ।
ଆଜ୍ଞା।
ସିଙ୍ଗଲ ଓନର ଅଛି ଆଜି ପର୍ଯ୍ୟନ୍ତ, ଆସି ଦେଖିପାରିବେ। ଜେନ୍ ଏଷ୍ଟିଲୋ ଆର୍ ଆର୍ ଅଲରେଡ଼ି ଫ୍ରେଶ୍ ଆର୍ ଆର୍ ହେଇଛି 5 ବର୍ଷ ପାଇଁ। ଇନ୍ସୁରାନ୍ସ ବି ଆପଣଙ୍କୁ ମିଳିଯିବ ଗୋଟେ ବର୍ଷର।
ନୂଆ ଫ୍ରେଶ୍ ଇନ୍ସୁରାନ୍ସ ପାଇଯିବେ।
ଆଜ୍ଞା, ଆସିକି ଦେଖନ୍ତୁ। ଆଜ୍ଞା, ଫାଇନାନ୍ସ କିନ୍ତୁ ହବନି, କ୍ୟାସ୍ ହେଇଯିବ ନାଇଁ?
କ୍ୟାସ୍ ହେଇଯିବ।
ଆଜ୍ଞା, ଆଉ କିଛି ଭାଇ ହବନି, ଫାଇନାଲ ପୁରା?
ନାଇଁ, 1,10,000 ଟଙ୍କା ରଖିଛି, ସେଥିରେ ଓନରସିପ୍ ଟ୍ରାନ୍ସଫର କରିକିନା ଦିଆଯିବ।
ଦୁର୍ଗା ପୂଜା ଆଉ ଗଣେଶ ପୂଜା ପାଇଁ ଭାଇ କହିଲେ ଅଫର ରହିଯାଉଛି।
ଗଣେଶ ପୂଜା ଉପଲକ୍ଷେ ଓନରସିପ୍ Free. Free of the cost ownership transfer.
ଆଉ ଗୋଟେ ଯଦି ରିଲାଏବୁଲ୍ ଯେତେବେଳେ ନା ଆସେ, ଟୟୋଟା ଇଟିଓସ୍ ସବୁବେଳେ ଲୋକଙ୍କ ମୁଣ୍ଡରେ ଥାଏ। ଟୟୋଟା ଇଟିଓସ୍ ମାନେ ଲକ୍ଷ ଲକ୍ଷ କିଲୋମିଟର ଆରାମସେ ଚାଲିବ। ଟୟୋଟା ଇଟିଓସ୍ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍। ଭାଇ, ଏଇଟା କ'ଣ ଜିଡି ନା କ'ଣ ରହିବ ଏଇଟା?
ଏଇଟା ଜିଡି ମଡେଲଟା ଅଛି, ନାଇଁ, ଭି ମଡେଲଟା ଅଛି।
V model ଅଛି।
ହଁ, ଭି ମଡେଲ ଅଛି।
ପେଟ୍ରୋଲ ଭି?
ପେଟ୍ରୋଲ ଭି, 2015 ମଡେଲ ରହୁଛି। ଭୁବନେଶ୍ୱର ଆରଟିଓ ନମ୍ବର, ପଟିଆ ଆରଟିଓ ନମ୍ବର ଅଛି, OD 33 C number ଅଛି। ଇଏ ବି ଫାଷ୍ଟ ଓନର ଅଛି। ଆଉ ଏଇଟା ଆପଣଙ୍କର ମାତ୍ର 3.5 ଲକ୍ଷ ଟଙ୍କା ଅଛି।
3.5 ଲକ୍ଷ ଅଛି।
ମାତ୍ର 3.5 ଲକ୍ଷ ଟଙ୍କା, 15ର।
15ର।
15ର ଗାଡ଼ି, ଫାଷ୍ଟ ଓନର ପାଇବେ, ଭି ମଡେଲ ପାଇବେ। ଆଉ ବାକି ରହିଲା, ଆପଣ ତ ଦେଖୁଛନ୍ତି ଅରିଜିନାଲ କଲର, ଆଉ 71,000 କିଲୋମିଟର ରନିଂ ହେଇଛି।
ଗାଡ଼ି ବି ପୁରା ଓକେ?
ଗାଡ଼ି ପୁରା ଅପଡେଟ୍, ୱାନ୍ ଇୟର ୱାରେଣ୍ଟି ସେସବୁ। ସେଥିପାଇଁ ତ ୱାନ୍ ଇୟର ୱାରେଣ୍ଟି ଆମ ତରଫରୁ ସ୍ପେଶାଲ ମିଳୁଛି ଯେ ଲୋକ କମ୍ ସେ କମ୍ ମାଇଣ୍ଡ ସେଟଅପ୍ ରହୁ ଯେ ଆମେ ଗାଡ଼ିଟେ ଆଣୁଛୁ, ହଠାତ୍ କିନା ଆମକୁ କୌଣସି ଗ୍ୟାରେଜକୁ ଯିବାକୁ ପଡ଼ିବ ନାହିଁ କି ଇଏକୁ ଦେବାକୁ ପଡ଼ିବ ନାହିଁ। ଆରାମସେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆରାମସେ ନେଇଯାଆନ୍ତୁ। ୱାନ୍ ଇୟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହୁଛି। ତା ଭିତରେ ଯାହା ହେବ, ଡିଲର ଇଏ ଦେଉଛି ଯେ ଆପଣଙ୍କୁ ପୁରା ବିନା କଷ୍ଟରେ କାମ କରିନା ଅପରେଟ୍ କରି ଦେବ।
ଆଉ ପେଟ୍ରୋଲରେ ଦେଖିଲେ, ତା ପାଖରେ ଆଉ ଗୋଟେ ବି ଇଟିଓସ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର।
ଏଇଟା ହେଉଛି ଡିଜେଲ ଭର୍ସନ। ଏଇଟା 2016ର ରହୁଛି।
GD।
ଏଇଟା ବି ଆପଣ, ହଁ, ଜିଡି ମଡେଲ। ଏଇଟା ଆପଣ ରହୁଛି 3,80,000 ଅଛି।
କୋଉ ଇୟର?
ହ୍ୱାଇଟ୍ କଲର, 2016ର।
16ର, 3.80।
3.80।
First owner?
First owner.
3,80,000, 2016ର, first owner ପାଇଯିବେ। ପଟିଆ ନମ୍ବର ଗାଡ଼ି ଅଛି, 9955 ଗୋଟେ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯାଉଛି ଗାଡ଼ିରେ। ଆପଣ ଆସି ଦେଖିପାରିବେ। ଆଉ ଇଟିଓସ୍ ଇଞ୍ଜିନ୍ ଆପଣ ଜାଣିଛନ୍ତି କେତେ ରିଲାଏବୁଲ୍ ଗାଡ଼ି, ଆଉ ଡିଜେଲ ମାଇଲେଜ ଆପଣଙ୍କୁ 20+ ଯାହା ହେଲେ ବି ଦେଇଦେବ।
22, 23 ଦେଖେଇବ ମାଇଲେଜ ଆପ୍ରୋକ୍ସିମେଟଲି। ଆଉ ନିରାଶ ମାଇଲେଜ କରିବନି।
ନିରାଶ କରିବନି ମାଇଲେଜ?
ଦ୍ୱିତୀୟତଃ, ଏ ଗାଡ଼ିର ଇଞ୍ଜିନ୍ ବି କିଛି ସେମିତି ପ୍ରୋବ୍ଲେମ୍ ବାହାରେ ନାହିଁ, କାରଣ ଏଇ ଗାଡ଼ି ହେଉଛି ନିଜର କିର୍ଲୋସ୍କର ଇଞ୍ଜିନ୍ ରହୁଛି, ଯେଉଁଟାକି ମିନିମମ୍ 3-4 ଲକ୍ଷ କିଲୋମିଟର, 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ କୌଣସି
5-6 ମେଣ୍ଟେନ୍ କରିବା ଦରକାର ଯାହା ନାଇଁ?
ଖାଲି ପରଫେକ୍ଟ ଟାଇମ୍ରେ ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ କରିବା କଥା ଆଉ।
ଭାଇ, ଡିପି କେତେ ଦେଲେ ହବ ଏଇଟା?
ଡିପି 80,000 ଟଙ୍କା ଦେଲେ 3 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ହେଇଯିବ।
ଆଜ୍ଞା।
3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ। ଆସିକି ଦେଖନ୍ତୁ। ଯେଉଁ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଖାସ୍ କରି ଖୋଜୁଛନ୍ତି, ଗୋଟେ କମ୍ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ନେବେ, ଏ ଗାଡ଼ି ବଢ଼ିଆ ରହିବ। ଆପଣ ଯଦି 16ର ଡିଜାୟାର ନେଉଛି, 4.5 ଲକ୍ଷ, 4 ଲକ୍ଷ ଭଳିଆ ଆପଣଙ୍କୁ ପଡ଼ିଯିବ।
4.5 ଉପରକୁ ପଡ଼ିଯିବ। ତେଣୁ 3 ଲକ୍ଷ 80ରେ ଫାଷ୍ଟ ଓନର ଗାଡ଼ି। ତାପରେ ଟୟୋଟା ଭଳିଆ ଡିଜାୟାରଠୁ ମଜବୁତ, ବଡିରେ ମଜବୁତ, ଇଞ୍ଜିନରେ ମଜବୁତ।
ଡିଜାୟାରଠୁ ମଜବୁତ। ସ୍ପେସ୍ ବି ବଢ଼ିଆ।
ସ୍ପେସ୍ ବି ବଢ଼ିଆ।
ଆଜ୍ଞା, ଆସିକି ଦେଖିପାରିବେ। ତା ପାଖରେ ଯଦି ଆଉ ଗୋଟେ ଟିକେ ଦରକାର ସନରୁଫ୍ ସାଙ୍ଗରେ ଗୋଟେ ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ସନରୁଫ୍ ସାଙ୍ଗରେ ରହିବ। ଏଇଟା ଭାଇ କୋଉ
ଏଇଟା ଆପଣଙ୍କର ରହୁଛି 2018 ମସିହାର ଡିଜେଲର। ଏଇଟା ଡିଜେଲ ମଡେଲଟା ରହୁଛି, ଡିଜେଲ ଭେରିଏଣ୍ଟ। ୱିଥ୍ ଏଥିରେ ଆପଣଙ୍କର ସନରୁଫ୍ ରହିଲା। ଆଉ ଏଇଟା ରହୁଛି ଆପଣଙ୍କର ଭିଏକ୍ସ ମଡେଲଟା, ଯେଉଁଥିରେ କି ଆପଣଙ୍କର manual gear, sunroof, power steering, power window, air bag fair bag ସବୁ ରହିବ।
VX ଅଛି ନାଇଁ?
ଭିଏକ୍ସ ମଡେଲଟା ଅଛି। ଏଥିରେ ଆପଣଙ୍କର ମାଇଲେଜ ବି ଆପଣଙ୍କର 24, 25 ମାଇଲେଜ ବି ରହୁଛି। ହେଲା ନାଇଁ? ଆଉ ରେଟ୍ ବି ବହୁତ ଫ୍ଲେକ୍ସିବୁଲ୍ ରେଟ୍ ଅଛି, 8 ଲକ୍ଷ 70 ଅଛି ମାତ୍ର। ହେଲା ନାଇଁ? ଆପଣ ଏଇଟା ବି ଆପଣ ଟଙ୍କା ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଇକିନା ବି ଆପଣ ଫାଇନାନ୍ସ କରିପାରିବେ।
ଆରାମସେ ଫାଇନାନ୍ସ ବି କରି ନେଇପାରିବେ। ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ତା ପାଖରେ ଆଉ ଗୋଟେ ବି ହୋଣ୍ଡା ସିଟି ଅଛି, ଫିଫ୍ଥ ଜେନେରେସନ୍, କିନ୍ତୁ ଆମର ସନରୁଫ୍ ନାହିଁ, ଭି ମଡେଲ ଅଛି।
ଏଇଟା ଭି ମଡେଲଟା ଅଛି। ଏଇଟା 2021ର ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ ନାହିଁ, ପେଟ୍ରୋଲ ଏଇଟା ଆପଣଙ୍କର ରହୁଛି, ପେଟ୍ରୋଲ ଭେରିଏଣ୍ଟ। କିନ୍ତୁ ଏଇଟା ସେକେଣ୍ଡ ଓନର ଅଛି। ଆପଣଙ୍କର 9 ଲାଖ ବଜେଟ୍ ଭିତରେ ମାତ୍ର ଅଛି।
9 ଲକ୍ଷ ବଜେଟ୍ ଭିତରେ ମିଳିଯିବ।
ଆଜ୍ଞା, 9 ଲକ୍ଷ ଟଙ୍କାରେ 2021ର new generation model with fifth generation model with ଆପଣଙ୍କର ରହୁଛି ଭି ମଡେଲ, ଯେଉଁଥିରେ କି ଆପଣଙ୍କର alloy, air bag, push button start ସବୁ ଅଛି।
ରେଟ୍ ଭାଇ କେତେ?
9 ଲକ୍ଷ।
9 ଲକ୍ଷ ଟଙ୍କା।
ଆଜ୍ଞା।
9 ଲକ୍ଷ ଟଙ୍କା, ନେଗୋସିଏସନ୍ ହେଇଯିବ, ଓନରସିପ୍ ଫ୍ରି ଅଛି। ଆସିକି ଦେଖିପାରିବେ। ଅଫର୍ ଭ୍ୟାଲିଡ୍ ଅଳ୍ପ ଦିନ ପର୍ଯ୍ୟନ୍ତ, ଆସିକି ଦେଖିପାରିବେ ଗାଡ଼ିକି। ଆଉ ଯଦି ଗୋଟେ ଦେଖିଥିଲେ ହୋଣ୍ଡା ସିଟି ସନରୁଫ୍, ଭର୍ନା ସନରୁଫ୍ ଯଦି ଦରକାର ଅଛି ଆପଣମାନଙ୍କ ପାଇଁ, ଆମର ଏଇ ସେପ୍ଟା ବି ଲୋକଙ୍କୁ ବହୁତ ପସନ୍ଦ ଆସେ। ଏଇଟା ଭାଇ କ'ଣ ଡିଜେଲ ନା ପେଟ୍ରୋଲ?
ନାଇଁ, ଏଇଟା ବି ପେଟ୍ରୋଲ ଭେରିଏଣ୍ଟ ଅଛି, 2021ର ଅଛି ଏଇଟା।
21 ର।
21 ସେପ୍ଟେମ୍ବର ଗାଡ଼ି ଅଛି।
ଗଡ଼ିଥିବ କେତେ ଭାଇ?
ଏଇଟା ଆପଣଙ୍କର ମାତ୍ର 32,000 କିଲୋମିଟର ଚାଲିଛି। ଆଉ ଇଏ ବି ଆପଣଙ୍କର 1.6 SX ଅପସନାଲଟା ଅଛି, ଯେଉଁଟାକି ଆପଣଙ୍କର ସନରୁଫ୍ ପାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଉଛନ୍ତି, ଛଅଟା ଏୟାର ବ୍ୟାଗ୍ ପାଉଛନ୍ତି। ତେଣୁ ବାକି ତ ଫିଚର ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ପେଟ୍ରୋଲ ଭେରିଏଣ୍ଟ ଅଛି, ପ୍ରାଇସ୍ ବି ଆପଣ ବହୁତ କମ୍ ରଖିଛି, 10.5 ଲକ୍ଷ ଟଙ୍କା ରଖିଛି। ନେଗୋସିଏସନ୍ ବି 5-10 ହଜାର ଟଙ୍କା ହେଇପାରିବ। ୱିଥ୍ ଆପଣଙ୍କର ଏଇଟା ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ଆପଣ ଫାଇନାନ୍ସ ହେଇପାରିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ସନରୁଫ୍ ବାଲା ଗାଡ଼ି ଆପଣ ନେଇକି ଯାଇପାରିବେ ଘରକୁ। ଭୁବନେଶ୍ୱର ନମ୍ବର ଅଛି, 3873, ଗୋଟେ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯାଉଛି। ଆଉ ତା ପାଖରେ ହୋଣ୍ଡା ଆମେଜ୍ ରହିଯାଉଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର ଅଛି। ଏଇଟା ଭାଇ କେଉଁ ମଡ଼େଲ ରହିବ ଆମର?
ଯେଉଁମାନେ କମର୍ସିଆଲ ୟୁଜ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଡ଼େଲଟା ଅଛି। ଆକ୍ଚୁଆଲି 2021 ନଭେମ୍ବର 22ର ଗାଡ଼ି କହିଲେ ଚଳେ। ଇଏ ରହୁଛି ଡିଜେଲ ଭେରିଏଣ୍ଟଟା ରହୁଛି। ଏଥିରେ ବି ଆପଣଙ୍କର ମାଇଲେଜ ସେଇ 24-25 ଆସିବ। ଆଉ ଏଥିରେ ବି ଆପଣଙ୍କର ଆଲୟ ହ୍ୱିଲ୍ ଦେଖୁଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଏୟାରବ୍ୟାଗ୍ ରହିବ। ମାନେ ଆପଣଙ୍କର ଫିଫ୍ଥ ଜେନେରେସନ୍ର ଟପ୍ ଏଣ୍ଡ ମଡ଼େଲଟା ପୁରା, ଯେଉଁଟାକି ଆପଣଙ୍କର ହଣ୍ଡା ଆମେଜ୍ର ମାଇଲେଜ ବି ଭଲ ରହିବ, ୱିଥ୍ ଗାଡ଼ି ବି ଭଲ ରହିବ। ଗାଡ଼ି ବେଶୀ ଚାଲି ନାହିଁ, ମାତ୍ର ଚାଲିଛି 43,000 କିଲୋମିଟର। ହେଲା, ଏଥିରେ ପ୍ରୋଜେକ୍ଟର ଲାଇଟ୍ ଫାଇଟ୍ ସବୁ ଅଛି।
ରେଟ୍ ବି କେତେ?
ଆଉ ରେଟ୍ ମାତ୍ର 7 ଲକ୍ଷ ଟଙ୍କା ରଖାହେଇଛି।
ଯେଉଁଟାକି ଆପଣଙ୍କର ନୂଆ ପ୍ରାଇସ୍ ପାଖାପାଖି 13 ଲକ୍ଷ ଟଙ୍କା ସମଥିଙ୍ଗ ପଡ଼ୁଛି। ହାଫ୍ ଏଣ୍ଡ ପ୍ରାଇସ୍ରେ ମିଳିଯାଉଛି, ଅଧା ପ୍ରାଇସ୍ରେ ଆପଣଙ୍କୁ ମିଳିଯାଉଛି।
Negotiation ବି
ନେଗୋସିଏସନ୍ 5-10 ହଜାର ଟଙ୍କା ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ।
3444 ନମ୍ବର ବଢ଼ିଆ ଅଛି।
ଆର ଇନ୍ସୁରାନ୍ସ ବି ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ଭାଲିଡିଟି ଅଛି।
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ମିଳିଯିବ ନାଇଁ?
ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିବ। ଆପଣ ଯେକୌଣସି ମେକାନିକ୍, ଯେକୌଣସି ଗ୍ୟାରେଜ ବାଲା ଡାକିନା ଦେଖିବାକୁ ଚାହିଁବେ, ଦେଖିପାରିବେ।
ପୁରା ଜେନ୍ୟୁନ୍ କଣ୍ଡିସନ୍ ଅଛି, ଆପଣ ଆସି ଦେଖିପାରିବେ। ଆମର ୱାଗନର ଅଛି, ଆପଣଙ୍କର ରେଡ୍ କଲର୍ ରହିବ, କଟକ ନମ୍ବର ଗାଡ଼ି ଅଛି, ଜିରୋ 202।
ଇଏ ଆପଣଙ୍କର 2016 ଡିସେମ୍ବର 17ର ଗାଡ଼ି କହିଲେ ଚଳେ। ନମ୍ବର ବି ବଢ଼ିଆ ନମ୍ବର ଅଛି, 0202। କଟକ ରେଜିଷ୍ଟ୍ରେସନ ନମ୍ବର ଅଛି। ଇଏ ବି ସେକେଣ୍ଡ ଓନର ଅଛି, 3,20,000 ଅଛି। ଆଉ ବାକି ଦେଖୁଛନ୍ତି, କଲର୍ ଡେଣ୍ଟିଂ ଫେଣ୍ଟିଂ କିଛି ନାହିଁ, ଅରିଜିନାଲ କଲର୍ ଉପରେ ଗାଡ଼ି ଅଛି। ଏଥିରେ ବି ଆପଣଙ୍କୁ ବର୍ଷେ ୱାରେଣ୍ଟି ମିଳୁଛି। ପେଟ୍ରୋଲ ଗାଡ଼ି, ଛୋଟ ଟାଉନରେ ବୁଲିବା ପାଇଁ କମ୍ ବଜେଟ୍ ଭିତରେ ବଢ଼ିଆ ଗାଡ଼ି ଅଛି।
ବଢ଼ିଆ ଗାଡ଼ି ରହିବ, ଆସି ଦେଖିପାରିବେ। ରେଟ୍ ବି କେତେ ଆର?
ରେଟ୍ 3 ଲକ୍ଷ 20।
3 20 ଅଛି, ନେଗୋସିଏସନ୍ ହେଇଯିବ, ଓନରସିପ୍ ବି ଫ୍ରି ଅଛି, ଆସିକି ଦେଖିପାରିବେ। ଇଗ୍ନିସ୍ ଯଦି ଦରକାର ଆପଣଙ୍କର, ଯଦି 1.2 ଲିଟର ଗୋଟେ ପାୱାରଫୁଲ୍ ଇଞ୍ଜିନ୍ ଦରକାର ପେଟ୍ରୋଲରେ, ଆସିକି ଦେଖିପାରିବେ। ଏଇଟା ବି କୋଉ ଇୟର ଅଛି?
ଏଇଟା 2019ର ଗାଡ଼ି ଅଛି।
19ର?
ଆଜ୍ଞା, 2019ର ଅଛି।
ଜେଟା ନା ଆଲଫା?
ନାଇଁ, ଆଲଫା ମଡେଲଟା ଅଛି।
ଆଲଫା।
2019ର ଆଲଫା, ପୁରା ଟପ୍ ଏଣ୍ଡ ମଡେଲ ଭେରିଏଣ୍ଟଟା ରହୁଛି। ସିଲଭର କଲର୍ ଅଛି। ନମ୍ବର ବି ଆପଣଙ୍କର ପଟିଆ ଭୁବନେଶ୍ୱର ନମ୍ବର ଅଛି। ଆଉ ଇଏ ଆପଣଙ୍କର ଅଛି 4.8 ଲାଖ ଅଛି।
ଆଜ୍ଞା, 4 80 ଅଛି ନାଇଁ?
ହଁ, 4 ଲକ୍ଷ 80, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, 4,80,000, ସିଙ୍ଗିଲ୍ ଓନରରେ ଆପଣ ଗାଡ଼ି ପାଇଯିବେ। 19ର ଅଛି ଆଲଫା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ଗ୍ରେ କଲର୍, କଟକ ନମ୍ବର ଗାଡ଼ି, 1313, ଗୋଟେ ବଢ଼ିଆ ଚଏସ୍ ନମ୍ବର ମିଳିଯିବ। ଆଉ ଏଇଟା ବି କୋଉ ଇୟର?
ଏଇଟା ହେଉଛି 2016ର ଆସ୍ତା ମଡେଲ ଅଛି, ଗ୍ରାଣ୍ଡ ଆଇଟେନ୍ ଆସ୍ତା ମଡେଲ, ଯେଉଁଥିରେ କି ଆପଣଙ୍କର alloy wheel, push button start ଫାର୍ଟ ସବୁ ଅଛି। ନମ୍ବର ବି ଚଏସ୍ ନମ୍ବର ଅଛି, 1313, 3 ଲକ୍ଷ 60 ଅଛି, 1.2 ପେଟ୍ରୋଲଟା।
1.2 litre petrol engine ରହିବ, 3 60।
3 60।
3 60, ନେଗୋସିଏସନ୍ ହେଇଯିବ।
ଆସ୍ତା ମଡେଲ, ହଁ, 5-7 ଟଙ୍କା କଟିପାରିବ। ଓନରସିପ୍ ଟ୍ରାନ୍ସଫର ଚାର୍ଜେସ୍ ତ ଫ୍ରି କୁହାଉଛି। ବର୍ଷେ ୱାରେଣ୍ଟି ରହୁଛି। ଆଉ ଆର ପ୍ଲସ୍ ପଏଣ୍ଟ ଗୋଟେ ରହୁଛି, ଏଇଟା ଆଡନ୍ ପଲିସି ବି ଅଛି, ଯୋଉଟାକି ଜିରୋ ଡେପ୍ଥ, ଆପଣଙ୍କ ଜିରୋ କ୍ଲେମ୍, ଯାହା କ୍ଲେମ୍ କରିବେ ପୁରା ଟୋଟାଲି ଆପଣଙ୍କ ଫ୍ରଣ୍ଟ ବମ୍ପରଠୁ ବ୍ୟାକ୍ ବମ୍ପର ପର୍ଯ୍ୟନ୍ତ ସବୁ କ୍ଲେମ୍ରେ।
ଜିରୋ ଡେପ୍ଥ ଇନ୍ସୁରାନ୍ସ ଅଛି ନାଇଁ?
ଜିରୋ ଡେପ୍ଥ ଇନ୍ସୁରାନ୍ସ ଅଛି।
ଆଜ୍ଞା, ତା ପାଖରେ ୱାଗନର ଦେଖିପାରୁଥିବେ, ଗୋଟେ ଓଆର ନମ୍ବର ରହିବ, ସିଲଭର କଲର୍ ଅଛି। ଏଇଟା ବି କୋଉ ଇୟର?
ହଁ, ଯେଉଁମାନେ ନ୍ୟୁ ଡ୍ରାଇଭିଂ କରିବାକୁ ଶିଖୁଛନ୍ତି, 6 ମାସ 8 ମାସ, ତାପରେ ଗ୍ୟାରେଜ ନାହିଁ, ଜଣେ ଯାଉଛି ବାହାରେ, ଗାଡ଼ି ଗୋଟେ ମୋର ରହୁଛି, କାହିଁ ଦାମିକିଆ ଗାଡ଼ିଟା ଆଣିବି? ତ ଏଇଟା ଆପଣଙ୍କର 2012ର ଗାଡ଼ି ରହୁଛି। ଲକ୍ଷେ 90 ଅଛି ପ୍ରାଇସ୍ ଅଛି। ବାକି ଏଥିରେ ପ୍ରାଇସେସ୍ ନେଗୋସିଏସନ୍ ନାହିଁ। ଆଉ ବାକି ଗାଡ଼ିର ଫିଚର ପୁରା ଫୁଲି ଲୋଡେଡ୍, ଭିଏକ୍ସଆଇ ମଡେଲ ରହୁଛି।
ଲକ୍ଷେ 90?
ଲକ୍ଷେ 90। ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି। ଟାୟାର ଫାୟାରଠୁ ଆରମ୍ଭ କରି ସବୁ ଅପ୍ ଟୁ ଡେଟ୍ ଅଛି। ନେବେ, ଚଲେଇବେ, ଆଉ କିଛି ଏଥିରେ କାମ ନାହିଁ।
ଇନିସିଆଲି କିଛି କାମ ନାହିଁ।
ଇନିସିଆଲି କିଛି କାମ ନାହିଁ।
ଆଜ୍ଞା, ଆଉ କଟକ ନମ୍ବର ଅଛି, ଆପଣ ଆସିକି ଦେଖିପାରିବେ।
କଟକ ନମ୍ବର ଅଛି। 4199।
ଆଉ ତା ପାଖରେ ହୁଣ୍ଡାଇର ଆଇଟେନ୍ ରହିଯାଉଛି। ଏଇଟା ବି କୋଉ ଇୟର?
ଇଏ ଆପଣଙ୍କର 2011 ମସିହାରେ ରହୁଛି। ଇଏ ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ହେଉଛି ଆପଣଙ୍କର ଆଇଟେନ୍ ସ୍ପୋର୍ଟସ୍ ମଡେଲଟା, ଯେଉଁଟାକି ଆପଣଙ୍କର ଦେଖୁଛନ୍ତି ଫଗଲାଇଟ୍ ଫଗଲାଇଟ୍, ଚାରିଟା power window, power steering ସବୁ ରହିବ। ଏଇଟା ଆପଣଙ୍କର ମାତ୍ର 1,60,000 ଅଛି।
1,60,000?
ଆଜ୍ଞା।
1,60,000 ଅଛି, ନେଗୋସିଏସନ୍ କିଛି ହେଇଯିବ। ଫିଜିକାଲି ଆସି ଦେଖିପାରିବେ। ପେଟ୍ରୋଲ ଆଇଟେନ୍।